ଦେଖିବା ସେ ବିଜ୍ଞାନ.ଭଲହେବା ଯୋଗ ସିଂହ, କନ୍ୟା, ତୁଳା, ବିଛା ଲଗ୍ନ। ଗଳା ରତ୍ନ ଗାନ ଗଗନ ତଟରତ୍ନ ଦିନମଣି, ନିଶା ରତ୍ନ ଚନ୍ଦ୍ରଂ ଶୟନ ସୁଖରତ୍ନ ଶଶୀମୁଖୀ। ଯଦି କୌଣସି ଭାଇ ଭଉଣୀଙ୍କର ସିଂହଲଗ୍ନ ହେଇଥିବ, ରବି ନବମରେ ଥିବେ, ସପ୍ତମରେ ବୁଧ ଥିବେ, ଚତୁର୍ଥରେ ଶୁକ୍ର ଥିବେ, ସେ ଭାଇଟିର ବା ସେ ଭଉଣୀଟିର ଉତ୍ତମ ସାଇନ୍ସ ବା ବିଜ୍ଞାନ ହୁଏ। କନ୍ୟା ଲଗ୍ନରେ ସେ ଚତୁର୍ଥରେ ରବି ଥିବେ, ଦଶମରେ ବୁଧ ଥିବେ, ନବମରେ ଶୁକ୍ର ଥିବେ, ସେ ଭାଇଟିର ଉତ୍ତମ ସାଇନ୍ସ ବା ବିଜ୍ଞାନ ପାଠ ହୁଏ, 90 ପରେ ନମ୍ବର। ଦେଖିବା ତୁଳା ଲଗ୍ନରେ ଯଦି ପଞ୍ଚମରେ ଶୁକ୍ର ଥିବେ, ଦଶମରେ ରବି ଥିବେ, ଦ୍ୱାଦଶରେ ବୁଧ ଉଚ୍ଚ ଥିବେ, ତାହେଲେ ତାକୁ ବି ଉତ୍ତମ ଯୋଗ କୁହାଯିବ, ସେ ବିଜ୍ଞାନରେ ବି ଭଲ ନାଁ ରଖିବ। ଦେଖିବା ଯଦି ଆମର ହେଲା ବିଛା ଲଗ୍ନ, ପଞ୍ଚମରେ ଶୁକ୍ର, ନବମରେ ରବି, ଏକାଦଶରେ ବୁଧ, ସେ ବି ଉତ୍ତମ, ତାର ବି ବିଜ୍ଞାନ ଯୋଗ ଉତ୍ତମ ଅଛି, ସେ ବି ଉତ୍ତମ ଯୋଗରେ ଜନ୍ମ, ବିଜ୍ଞାନ ଉତ୍ତମ। ଯଦି ଏ ଯୋଗ ନଥିବ, ବିଜ୍ଞାନ ପଢ଼ିବା, ସାଇନ୍ସ ନେବା ନିଷ୍ଫଳ।